ପ୍ରେମିକ ସାଜିଲା ସୈତାନ। ସାମାନ୍ୟ ବଚସାରୁ ପ୍ରେମିକାକୁ ପଥରରେ ଛେଚି ହତ୍ୟା କଲା ପ୍ରେମିକ। ମୃତ ଯୁବତୀ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସପଞ୍ଚୁଆ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ବାସିପିଠା ଅଞ୍ଚଳର ମୁନୁ ଟଡୁ ଏବଂ ସପଞ୍ଚୁଆର ମୃତ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଦୁହେଁ ରାଇଡିହି ଗାଁକୁ ଯୁବତୀଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତେବେ ଯୁବତୀ ଜଣକ ଗାଧୋଇବା ଲାଗି ପାଖ ନଈକୁ ଯାଇଥିବା ବେଳେ ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଦୁହେଁ ପରସ୍ପରକୁ ଆକ୍ରମଣ କରିଥିଲେ। ତେବେ ମୁନୁର ଆକ୍ରମଣରେ ଯୁବତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ମୁନୁକୁ ଚିକିତ୍ସା ପରେ ପୋଲିସ ଅଟକ ରଖିଛି। ଯୁବତୀଙ୍କ ମୃତଦେହ ଜବତ କରି ପୋଲିସ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି। ମାନସ, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଏଭଳି ଏକ ପଦକ୍ଷେପ ନେଇଗଲା ପ୍ରେମିକ ଏବଂ ସେ ମଧ୍ୟ ଆହତ ହୋଇଛି? ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। ପୁରା ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଆମେ କହିପାରିବା ଗତକାଲି ସନ୍ଧ୍ୟା ସମୟରେ ଯୋଉ ରାଇଡି ଗ୍ରାମରେ ଆପଣଙ୍କର ଯୋଉ ମୁନୁ ଟୁଡୁ ଏବଂ ହଉଛି ବୁଧିନୀ ହେମ୍ବ୍ରମ, ଉଭୟଙ୍କ ମଧ୍ୟରେ ଯାହା ସୂଚନା ମିଳିଛି, ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା। ତେଣୁ ସେମାନେ ତାଙ୍କର ଯୋଉ ରାଇଡି ଗ୍ରାମକୁ ସେମାନେ ବୁଧିନୀ ହେମ୍ବ୍ରମ ତାଙ୍କର ରାଇଡି ଗ୍ରାମ ତାଙ୍କ ସମ୍ପର୍କ ଘରକୁ ଦୁଇ ଜଣ ଆସିଥିଲେ, କାଲି ଆସିଥିଲେ ଏବଂ କାଲି ଆସିବା ପରେ ସେମାନେ ବୁଧିନୀ ହେମ୍ବ୍ରମ ସେ ନଦୀ ପଠାକୁ ଯାଇଥିଲେ, ସନ୍ଧ୍ୟା ସମୟରେ ଲୁଗା ନେଇ ସଫା କରିବା ପାଇଁ ଯାଇଥିଲେ ନଦୀ ପଠାକୁ। ତେବେ ସେଠାରେ ମାନେ ମୁନୁ ଟୁଡୁ ବି ଯାଇଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ବଚସା ପରେ ଉଭୟଙ୍କ ମଧ୍ୟରେ ମାନେ ବଚସା ପରେ ବୁଧିନୀ ହେମ୍ବ୍ରମ ଏବଂ ହଉଛି ମୁନୁ ଟୁଡୁଙ୍କ ମଧ୍ୟରେ ଯୋଉ ତିକ୍ତତା ବୃଦ୍ଧି ପାଇଥିଲା ଏବଂ ମୁନୁ ଟୁଡୁ ବୁଧିନୀ ହେମ୍ବ୍ରମକୁ ଏକ ପଥରରେ ଛେଚି ହତ୍ୟା କରିଥିବାର ଯାହା ଅନୁମାନ କରାଯାଉଛି କି ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ମୁନୁ ଟୁଡୁକୁ ଅଟକ ରଖିଛନ୍ତି ପୋଲିସ ଏବଂ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି ସୁପ୍ରିୟା। ତେବେ ଅନ୍ୟପକ୍ଷରେ କହିପାରିବା ଯେ ଉଭୟଙ୍କ ମଧ୍ୟରେ ପୂର୍ବରୁ ସମ୍ପର୍କ ଥିଲା, କାହିଁକି ଏମିତି ଅଘଟଣ ଘଟିଲା ତାହା ପୋଲିସ ବର୍ତ୍ତମାନ ମୁନୁ ଟୁଡୁ ଠାରୁ ତଦନ୍ତ ପରେ ହିଁ ଜଣାପଡିବ ସୁପ୍ରିୟା।
ଏବଂ ଯୁବତୀଙ୍କ ପରିବାର ଏ ବାବଦରେ କଣ କହୁଛନ୍ତି? ସେମାନଙ୍କର କିଛି ଅଭିଯୋଗ?
ଦେଖନ୍ତୁ ସୁପ୍ରିୟା, ଯୋଉ ପରିବାର ଲୋକଙ୍କର ଯାହା ଆମେ ପଚାରୁଥିଲୁ, ଯେହେତୁ ବୁଧିନୀ ହେମ୍ବ୍ରମ ଦୀର୍ଘ ଦିନରୁ ମୁନୁ ଟୁଡୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଘର ସେମାନେ ଯୋଉ ଆସିଥିଲେ, ଘରୁ ଆସିଥିଲେ, ସେମାନେ କହିକି ବି ଆସିଥିଲେ ଯେ ସମ୍ପର୍କ ଘରକୁ ଆମେ ଯାଉଛୁ। ତେଣୁ ସମ୍ପର୍କ ଘର ଆସିବା ପରେ କଣ ଅଘଟଣ ଘଟିଛି ତାହା ତ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ନେଇଛି। ବର୍ତ୍ତମାନ ଅଧିକ ତଦନ୍ତ ପୋଲିସ ବି ଜାରି ରଖିଛି ସୁପ୍ରିୟା।
ତ ଏ ବାବଦରେ ପୋଲିସ ଆଉ କାହାକୁ ପଚରାଉଚରା କରିଛି? ଯୁବକଙ୍କୁ ତ ପୋଲିସ ଅଟକ ରଖିଛି, କିନ୍ତୁ ଆଉ କାହାକୁ ପୋଲିସ ଏ ବାବଦରେ ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଗତକାଲି ଯୋଉ ଘଟଣା ଘଟିଛି ସେଠାରେ ଜଣେ ପ୍ରତ୍ୟକ୍ଷଦର୍ଶୀ ବି ଥିଲେ ଏବଂ ଘଟଣା ହିଁ ସେ ଦେଖିଥିଲେ ଏବଂ ପୋଲିସକୁ ସେ ମାନେ ଅଧିକ ତଥ୍ୟ ବି ସେ ଦେଇଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହିଁ ପୋଲିସ ସୁପ୍ରିୟା।
ଏ ତ ଅତି ନିର୍ମମ ଭାବରେ ପଥରରେ ଛେଚି ପ୍ରେମିକାକୁ ହତ୍ୟା କରିଛି ପ୍ରେମିକ ଏବଂ ପୋଲିସ ବର୍ତ୍ତମାନ ଏ ପୁରା ଘଟଣାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ।